ବାପା ମାଛ ବେପାରୀ, ପୁଅ ବ୍ରାଉନସୁଗାର ବେପାରୀ। 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ କରିଛି ଏସଟିଏଫ୍। ସିଧାସଳଖ ଆମେ କଥା ହେବା, ଆମ ସହିତ ଅଛନ୍ତି ଏସ୍ପି। କିଭଳି ଭାବରେ ଏ ବ୍ରାଉନସୁଗାର ଆସୁଥିଲା, କେଉଁଠୁ ଆସୁଥିଲା, କେଉଁଠିକି ଯାଇଥାନ୍ତା ଆଉ କେତେ ଜଣ ଗିରଫ ହୋଇଛନ୍ତି, ସିଧାସଳଖ କଥା ହେବା। ସାର୍, 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହେଇଛି, କେମିତି ତାକୁ ଇଣ୍ଟରସେପ୍ଟ କଲେ ଆଉ କେତେ ଟଙ୍କାର ବ୍ରାଉନସୁଗାର ଜବତ ହେଇଛି?
ଗତକାଲି ସନ୍ଧ୍ୟାରେ ଖବର ପାଇଲୁ ଯେ ଗୋଟେ କାରରେ କିଛି ଲୋକ ଆସୁଛନ୍ତି ଜଟଣୀ ରୋଡ଼ରେ, ଜଟଣୀ ଭୁବନେଶ୍ୱର ଯେଉଁ ରାସ୍ତା ଅଛି ସେ ରୋଡ଼ରେ ଆସୁଛି ବୋଲି। ତେଣୁ ଆମେ ଏକ ଟିମ୍ କମିଶନରେଟ୍ ପୁଲିସ ସହାୟତାରେ ଆମେ ସୁନ୍ଦରପଦାର ଯେଉଁ ହାଇଟେକ୍ ପ୍ଲାଜା ଅଛି ସେଇଠି ଆମେ ତାକୁ ଇଣ୍ଟରସେପ୍ଟ କଲୁ। ଏବଂ ଏହି ସମୟରେ ଯେ କାରର ଯିଏ ଚଲାଉଥିଲା, ମାଲିକ କମ୍ ଡ୍ରାଇଭର ଯିଏ, ସେ ଫେରାର ହେଇଗଲା ଏବଂ ଜଣେ ଲୋକ ଆମେ ଗିରଫ କରୁଛୁ, ତାହାର ନାଁ ଉମେଶ ବେହେରା, ପିତା ଶ୍ୟାମ ବେହେରା, ତା ଘର ଫରେଷ୍ଟ ପାର୍କ, ଭୁବନେଶ୍ୱର। ଏବଂ ସେଠୁ ସର୍ଚ୍ଚ କଲାବେଳକୁ 1 କେଜି 50 ଗ୍ରାମ ବ୍ରାଉନସୁଗାର ଆମେ ଜବତ କରିଛୁ। ଏବଂ ସେଇ ଯେଉଁ car, Honda Amaze car number OD 02 BH 7695 ମଧ୍ୟ ଜବତ କରାଯାଇଛି। ଆମର ଏ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, STF police station case number 19 dated 27/9/2022 under section 21C by 29 NDPS Act 1985ରେ case ହେଇଛି।
ସାର୍, ଗୋଟେ ଯେଉଁ କାର୍ ଜବତ, ନିହାତି ଭାବରେ ଗୋଟେ ଦାମୀ କାର୍ ରହିଛି, ମାଲିକ ଖସି ପଳାଇଛି। ତ ଲାଗୁଛି କି ସାର୍, ଏଇଟା ଯେହେତୁ ପୂଜା ସିଜନ୍ ରହିଛି, ପାର୍ବଣର ମାହୋଲ ରହିଛି, ଆକୁ ଲକ୍ଷ୍ୟ ରଖିକିରି ଏମାନେ ଆଣିଥିଲେ ବ୍ରାଉନସୁଗାର ଏଇଠି ବିକିବା ସହିତ ଗୋଟେ କାରବାର କରିବା ପାଇଁ?
ଶୁଣନ୍ତୁ, ସେଇଟା ତ ତଦନ୍ତ ପରେ ଜଣାପଡ଼ିବ ଏବଂ ଯେହେତୁ ଆମର ମୁଖ୍ୟ ଆସାମୀଟା ସେଇଟା ଘଟଣାସ୍ଥଳରେ ଫେରାର ହେଇଯାଇଛି, ଆମେ ଚେଷ୍ଟା କରୁ ତାକୁ ଖୁବ୍ ଶୀଘ୍ର ଗିରଫ କରିବା ପାଇଁ ଏବଂ ତାକୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା।
ସାର୍, ଯେହେତୁ ଏଇଟା ଜଟଣୀରୁ ଭୁବନେଶ୍ୱରକୁ ଆସୁଥିଲା, ତ ନିହାତି ଭାବରେ ବ୍ରାଉନସୁଗାର ଏମାନେ କେଉଁଠୁ ଆଣିଛନ୍ତି, ରାକେଟ୍ ପଛରେ ଆଉ କିଏ ମାଷ୍ଟର ମାଇଣ୍ଡ ଅଛନ୍ତି କି?
ଶୁଣନ୍ତୁ, ମାଷ୍ଟର ମାଇଣ୍ଡ ଧରା ପଡ଼ିଲା ପରେ ତ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିବ ସେ କେଉଁଠୁ ଆଣିଥିଲା, କେଉଁଠିକି ନେଇଥାନ୍ତି, କାହା କାହାକୁ ଦେଇଥାନ୍ତା। ତେଣୁ ଯେହେତୁ ସେ ଖସି ପଳେଇ ଯାଇଛି, ଆମେ ତାକୁ ଖୁବ୍ ଶୀଘ୍ର ଆରେଷ୍ଟ କରିବା ପାଇଁ ଚେଷ୍ଟା ଚଳେଇଛୁ।
ନିହାତି ଭାବରେ ଯେତେବେଳେ ଦେଖିବେ କି ଟିମ୍ ଯେତେବେଳେ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲା, ସେହି ସମୟରେ ଯେ କି ଅଭିଯୁକ୍ତର କାର୍ ମଧ୍ୟ ଆଗପଟୁ ଭାଙ୍ଗି ଯାଇଛି। ତ କୁହାଯାଉଛି କି ସେମାନେ ଜୋର ଜବରଦସ୍ତି ଗୋଟେ ପୋଲିସକୁ ଗାଡ଼ିକୁ ଧକ୍କା ଦେଇ ଖସି ପଳାଇବା ପାଇଁ ଗୋଟେ ଉଦ୍ୟମ କରୁଥିଲେ। ତାପରେ ବି ପୋଲିସ ବା ଏସଟିଏଫ୍ ଟିମ୍ ସଫଳ ହୋଇଛନ୍ତି ଧରିବା ପାଇଁ।
ସେଟା ତ ଡିଟେଲ୍ କିଛି ଜଣାପଡ଼ୁନି, କିନ୍ତୁ ଆମେ ତାକୁ ଇଣ୍ଟରସେପ୍ଟ କରିଛୁ। ଇଣ୍ଟରସେପ୍ଟ କଲା ସମୟରେ ସେ ଖସିକି ପଳେଇଲା ଏବଂ ଏଇ ଜିନିଷଟା ତା ଗାଡ଼ିରୁ ମିଳିଲା from the personal possession of that accused Umesh Behera, ତେଣୁ ଜବତ କରାହେଇଛି। ସବିଶେଷ ପରେ ଜଣାପଡ଼ିବ।
ସାର୍, ଅଭିଯୁକ୍ତକୁ ଧରାଯାଇଛି, ତାଙ୍କୁ ରିମାଣ୍ଡ ଅଣାଯିବ, ପଚରାଉଚରା କରାଯିବ, ସେମାନେ କେବେଠୁ କାରବାର କରୁଥିଲେ, କେମିତି ରାକେଟ୍ ଚଲାଇଥିଲେ?
ଯଦି ଆବଶ୍ୟକ ହୁଏ ତାକୁ ରିମାଣ୍ଡରେ ଅଣାଯିବ।
ସାର୍, ଆଉ ଗୋଟେ କଥା ଯଦି କହିପାରିବା, ଯେହେତୁ ଆଗକୁ ଖେଳ ରହୁଛି, ଏବେ ହକି ୱାର୍ଲଡ଼ କପ୍ ଅଛି, ଏବେ ଫିଫାର ୱାର୍ଲଡ଼ କପ୍ ରହୁଛି, ନିହାତି ଭାବରେ ଦେଖିବେ କି ପୂର୍ବରୁ ଯେଉଁ ବ୍ରାଉନସୁଗାର ବା କୋକେନ୍ ବେପାରୀକୁ ଧରାଯାଇଥିଲା, ସେମାନେ କୁ ଟାର୍ଗେଟ୍ କରିଥିଲେ, ଏମାନେ ସେଭଳି କିଛି ଡିଲ୍ କରିବା ପାଇଁ ବା ସେଭଳି କାରବାର କରିବା ପାଇଁ ଯୋଜନା ରଖିଥିଲେ କି?
ନା, ଏମିତି କିଛି ଜଣା।
ତ ବର୍ତ୍ତମାନ ସେ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଛି, ବର୍ତ୍ତମାନ ସୁଦ୍ଧା ଦେଖିବେ କି 58 କେଜି ବ୍ରାଉନସୁଗାର ଧରା ହେଲାଣି, ଅନେକ ଅପରାଧୀକୁ ମଧ୍ୟ ହାତଗାଡ଼ି ପିନ୍ଧେଇଛି ଏସଟିଏଫ୍। ଆଗାମୀ ଦିନରେ କିଭଳି ଭାବରେ ଏ ଯେଉଁ ସ୍ପେଶାଲ ଡ୍ରାଇଭ୍ ଜାରି ରହିବ?
ଆମର ଏ ସ୍ପେଶାଲ ଡ୍ରାଇଭ୍ ଜାରି ରହିଛି, ଆଗକୁ ମଧ୍ୟ ଜାରି ରହିବ ଏବଂ ଏଇଟା ଆମେ ଏଇ ଯେଉଁ ଡ୍ରାଇଭ୍ଟା ଆମ ଆଗକୁ ମଧ୍ୟ ବଜାୟ ରଖିବୁ।
ତ କ'ଣ ଲାଗୁଛି ସାର୍, ଏ ଯେଉଁ ଟୋଟାଲି କହିପାରିବା ରାକେଟ୍ରେ ଅନେକ ବେପାରୀ ମଧ୍ୟ ଧରା ପଡ଼ିଲେଣି, ତଥାପି ମଧ୍ୟ ବ୍ରାଉନସୁଗାର ଆସୁଛି, ଆପଣ ଜବତ କରୁଛନ୍ତି, ଗିରଫ ହେଉଛନ୍ତି, କିନ୍ତୁ କାରବାର ଗୋଟେ ସମ୍ପୂର୍ଣ୍ଣ ଭାବରେ ରୋକ ଲାଗିପାରୁନି।
ଶୁଣନ୍ତୁ, ଆମେ ତାକୁ ରୋକ କରିବା ଚେଷ୍ଟା କରୁଛୁ। କିଛି ଲୋକ ଧରା ପଡ଼ିଲା ପରେ ନୂଆ ନୂଆ ବେପାରୀ ପୁଣି ବାହାରୁଛନ୍ତି। ତେଣୁ ତାକୁ ଆମେ କେମିତି ତାକୁ ମୂଳୋତ୍ପାଟନ କରିପାରିବୁ, ତା ପାଇଁ ଆମେ ଚେଷ୍ଟା ଚଳେଇଛୁ।
ନିହାତି ଭାବରେ ଯାହାକି ଆମେ ଆଲୋଚନା କରୁଥିଲେ, ଆମ ସହିତ ଏସ୍ପି ଥିଲେ, ଯେ ଦେଖିବେ କି ଯେଉଁ ବ୍ରାଉନସୁଗାର ବି ଯେତେ ଜବତ ହେଉଛି, ସେ ତାକୁ ମଧ୍ୟ ପୋଡ଼ି ନଷ୍ଟ ମଧ୍ୟ କରାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ନିଶା ମାଫିଆଙ୍କର ମଧ୍ୟ ସମ୍ପତ୍ତି ବାଜେୟାପ୍ତ କରାଯାଇଛି, ଆଉ କିଛି ମାନଙ୍କର ମଧ୍ୟ ତାଲିକା ପ୍ରସ୍ତୁତ କରାଯାଇଛି। ତ ଗୋଟେ କଥା ଯଦି କହିପାରିବା, ଯେହେତୁ ପୂଜା ପୂର୍ବରୁ ବିପୁଳ ପରିମାଣର ଜବତ ହୋଇଛି, 1 କୋଟି ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି, ତ ନିହାତି ଭାବରେ ଏମାନେ ଗୋଟେ ପୂଜାକୁ ହିଁ ନଜର ରଖି ଏଭଳି ନିଶା କାରବାର କରିବା ପାଇଁ ଯୋଜନା କରିଥିଲେ। ତ ଏସଟିଏଫ୍ ହାତରେ ଏମାନେ ଧରା ପଡ଼ିବା ପରେ ଏମାନଙ୍କର ପୁରା ରାକେଟକୁ ପୁରା ରୁଟ୍କୁ ଯିବା ପାଇଁ ମଧ୍ୟ ଏସଟିଏଫ୍ ଚେଷ୍ଟା କରୁଛି। ତେବେ ଦେଖିବାର କଥା ଆଗାମୀ ଦିନରେ କିଭଳି ଭାବରେ ଏ ଯେଉଁ ନିଶା କାରବାର ପାଇଁ ତାର ଏସଟିଏଫ୍ ଅପରେସନ୍ ଜାରି ରଖିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିଲ୍ଲୀପ ସେଠୀଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।